ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ରେସିପି ବନେଇବି। ଆଜି ମୁଁ ଖାରପାଣିଆ ମାଛ ମସଲା ଭଜା ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଏଠି ଖାରପାଣିଆ ମାଛ 500 ଗ୍ରାମ ନେଇଛି। ତାକୁ ଭଲ ଭାବରେ ଧୋଇକି, କାଟିକି ତାର ସବୁ ପିତ ବାହାର କରି ନେଇଛି ଓ ମଝିରୁ ମଝିରୁ ଟିକେ କାଟି ନେଇଛି। ତେଲ ମସଲାରେ ଅଦା ରସୁଣ ଟିକେ ଛେଚିକି ନେଇଛି, ଗରମ ମସଲା, ଖଡ଼ଗପୁର ମସଲା, ଲଙ୍କାଗୁଣ୍ଡ, ଟିକେ ଭୃସଙ୍ଗ ପତ୍ର ଛେଚିକି ନେଇଛି ଏବଂ ହଳଦୀ ଗୁଣ୍ଡ। ଦେଖନ୍ତୁ, ଏମିତି ଭୃସଙ୍ଗ ପତ୍ରକୁ ଛେଚିକି ନେଲେ ତାର ବାସ୍ନା ବହୁତ ଭଲ ଆସିବ। ଏବେ ଗୋଟେ ଜାଗା ପ୍ଲେଟ୍ ଆଣିମା। ଏବେ ରଖିଥିବା ଭୃସଙ୍ଗ ପତ୍ର ଛେଚା ଓ ଅଦା ରସୁଣ ଛେଚା ମସଲା ସବୁକୁ ଏକାଠି କରିକି ଢାଳି ନେବା। ଏବେ ଅଳ୍ପ ତେଲ ଦେବା ଓ ମସଲାକୁ ଭଲ ଭାବରେ ମିକ୍ସ କରିବା। ତେଲ ଆଉ କିଛି ଅଳ୍ପ ପକାଇ ନେବା। ମସଲାକୁ ଏବେ ମୁଁ ଭଲସେ ମିକ୍ସ କରିନେଇଛି। ଏବେ ଗୋଟେ ଗୋଟେ ମାଛକୁ ଦେଖିବା ଗୋଟେ। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ମାଛ ସବୁକୁ ଆମେ ଏମିତି ମସଲାରେ ସବୁକୁ ଗୋଳେଇକି ଭଲ ଭାବରେ ରଖିନେବା। ଏହିପରି ଭାବରେ ଆମେ ସବୁ ମାଛକୁ ମୁଁ ଏବେ ଗୋଳେଇ ନେଉଛି। ଏବେ ସବୁ ମାଛକୁ ମୁଁ ମସଲା ଗୋଳେଇ ଦେଇଛି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଇଛି ତାତିବା ପାଇଁ। ପ୍ୟାନ୍ ତାତି ଆସିଲେ ଆମେ ସେଥିରେ ରଖିଥିବା ତେଲକୁ 2 ଚାମଚ ଦେଇଦେବା। ଆପଣମାନେ ସୋରିଷ ତେଲରେ ବନେଇଲେ ମାଛ ଭଜାଟା ବହୁତ ଭଲ ଲାଗିବ। ଆପଣ ଚାହିଁଲେ ରିଫାଇନ୍ ତେଲ ଏଠି ନେଇପାରିବେ। ଏବେ ପ୍ୟାନ୍ ତାତି ଆସିଲାଣି। ଏବେ ମାଛକୁ ମୁଁ ଦେଇଦେଲି। ମାଛକୁ ପକାଇକି ସାଙ୍ଗେ ସାଙ୍ଗେ ଲେଉଟେଇବେନି, ନହେଲେ ମାଛ ଆମର ଭାଙ୍ଗିଯିବ। ଏବେ କିଛି ସମୟ ପରେ ମୁଁ ଲେଉଟେଇ ନେଉଛି। ଦେଖନ୍ତୁ, ମାଛ ଆମର କେତେ ଭଲସେ ଉଠିଯାଉଛି। ଆପଣମାନେ ଏମିତି ଥରେ ଖାରପାଣିଆ ମାଛ ମସଲା ଭଜା ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ପଖାଳ ସାଙ୍ଗରେ ସବୁଥିରେ ଖାଇପାରିବେ। ଏବେ ମୁଁ ମାଛକୁ ଭଲସେ ଲେଉଟେଇ ନେଉଛି। ଏବେ ମାଛ ଭଜା ଆମର ହେଇଯାଇଛି। ଏବେ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା, ଆଉ ରଖିଥିବା ମାଛକୁ ପକାଇବା। ମୁଁ ଏବେ ମାଛକୁ ପକାଇ ନେଲି। ଏବେ ଅଳ୍ପ କିଛି ତେଲ ପକାଇ ନେବା। ଏବେ ଆମର ହେଇଯାଇଛି ଖାରିପାଣିଆ ମାଛ। ଆପଣମାନେ ଏମିତି ଥରେ ଘରେ ବନେଇକି ପଖାଳ ସାଙ୍ଗରେ ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।